ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସାହୁ ଖାନଦାନ ବୋହୂ ପିଙ୍କି, ଆପଣଙ୍କୁ ମୋ ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରେ ଭଗବାନଙ୍କ କୃପାରୁ ଆପଣ ବହୁତ ଭଲରେ ଥିବେ। ତ ଆଉ ବେଶୀ କିଛି କହୁନି। ଆଜି ଯେହେତୁ ଦଶହରା, ଆପଣଙ୍କୁ ସମସ୍ତଙ୍କୁ ମୋର ହାପି ଦଶହରା। ତ ଦଶହରା ମା ଦୁର୍ଗା ସମସ୍ତଙ୍କୁ ଭଲରେ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଏତିକି ମୋର ଶୁଭକାମନା। ତ ଆଜି ପୁଣି ଆମେ କେତେ ମନ କରୁଥିଲୁ ଯିବା ପାଇଁକା ଦଶହରା ଦେଖିବାକୁ, କିନ୍ତୁ କାଲି ଯାଇପାରିଲୁନୁ। କହିଲୁ ଏତେ ଦିନ ତ ଅଛି, ଆଉ 2-3 ଦିନ, ଆଉ ଆଜି ଯିବୁ ବୋଲି। କିନ୍ତୁ ଆଜି ଏମିତି ଆଜ୍ଞା ବର୍ଷା କାଚୁଛି, ଆଉ ଯାଇ ହେବ କି ନାହିଁ ଆଶା ନାହିଁ। ଏତେ ଜୋରେ ବର୍ଷା ଢାଳୁଛି। ଆଜିକି ହେବାର ତାର ଥିଲା। ତ ଆମର ଆଜି ଦୁର୍ଗା ପୂଜା ଦେଖିବାର ଚେଞ୍ଜ ହେଇଗଲା। କିଛି ମନଟା ଆଉ ଭଲ ଲାଗୁନି। ତ କ'ଣ କରିବା ଆଉ? ଆପଣମାନେ ଦେଖିଥିବେ, ଆଜି ପୁଣି ଦଶହରା, ପୁଣି ବ୍ରତ ଉଦଯାପନ। ତେଣୁକରି ବ୍ରତ ପାଇଁ ଆମେ ପିଠା ଗଢ଼ୁଥିଲୁ। ପିଠା ଗଢ଼ିକି ବ୍ରତ ନେଇକି ଉଜିଆ ହେବ। ତ ଏଇଭଳିଆ କଥା। ଏଇ ବ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖିବେ, ଆମ ନଣନ୍ଦ ଆଉ ଆମ ଶାଶୁ ମିଶିକି ମୁଆଁ କରୁଛନ୍ତି ଦିଅଁ ଭୋଗ ଖାଇବେ ବୋଲି। ଆଉ ଆମ ଗାଁରେ ଆଜି ଦିଅଁ ଲାଗିଥିଲେ। ଆଉ ଭଲକି ଆପଣମାନେ ଦେଖିବେ, ଆମ ଗାଁରେ ଆମ ଦିଅଁ କେମିତି ଆମକୁ ଆସିକି ସିନ୍ଦୁର ଏକା ଲଗେଇ ଦେଇକି ଯାଉଛନ୍ତି। ମାନେ ତାଙ୍କ ପାଖରେ ଦିଅଁ ଲାଗିଥିବା ଅବସ୍ଥାରେ ଆମକୁ କେମିତି ଆମ ଗାଁ ଦିଅଁ ଭଗବତୀ ଆଉ କ'ଣ ବଗେଇ, ମା ଭଗବତୀ ଆଉ ବଗେଇ, ସେମାନେ ଆସିକି ଆମକୁ ସିନ୍ଦୁର ଲଗେଇ ଦେଇକି ସେଠି ଯାଇଛନ୍ତି। ଏଇ ବ୍ଲଗ୍ ମାଧ୍ୟମରେ ଆପଣ ଦେଖିପାରିବେ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ, ଆଉ ଜମା ବି ଭୁଲିବେନି। ଆଉ କ'ଣ କହିବି? ବର୍ଷା ତ ପୁରା ଜୋର ହେଉଛି। ମୋତେ ବର୍ଷା ଆଜ୍ଞା ବହୁତ ଭଲ, କିନ୍ତୁ ବହୁତ ଭଲ ସତ, ଅତିରିକ୍ତ ବର୍ଷା ହେଇକି ପିଣ୍ଡା ଗୁଡ଼ା ସବୁ ଓଦା ହେଲାଣି। ପିଲା ଗୁଡ଼ା ଖାଲି କାଦୁଅ କାଚରା କଲଣି, ଚିଡ଼ ଲାଗିଲାଣି। ଆଉ କ'ଣ କରିବା? ଆଉ ଯେଉଁମାନେ ବି ଆମର ନାନୀମାନେ ଆସିନାହାନ୍ତି, ଯାଆମାନେ ଆସିନାହାନ୍ତି, ତ ସେମାନେ ଆଜିକି ଆସିବା ତାଙ୍କର ଥିଲା। ଏଇ ତ ବର୍ଷା ଯେଉଁଭଳିଆ ଢାଳୁଛି, ସେମାନେ କେମିତି ଆସିବେ ମୁଁ ବି ଜାଣିପାରୁନି। ଦେଖାଯାଉ କ'ଣ ହେଉଛି। ତମେ ତ ସବୁ ଆଗୁଆ ଆସିଥାନ୍ତ ଭାରି, ଆଜି କାହିଁ ଅନେଇଥିଲ? ବର୍ଷାକୁ ଭରସା ନାହିଁ। ତେଣୁକରି ଆଜି ନହେଲେ କାଲି ଲାଷ୍ଟ ଅଛି, ନହେଲେ କାଲି ଆସିବେ। କାଲି ଆସି, କାଲି ତ ଗଲେ ପରଦିନ ପୁରା ଭସାଣି। ଆଉ ତ ଏଇଭଳିଆ କଥା। ଆଉ ଭୋକରେ ପେଟ ଜଳିଲାଣି, କିନ୍ତୁ ଆମର ଯେହେତୁ ପୂଜା ସରିନି, ତ ଆମେ ଖାଇପାରିବୁନି। ମୁଁ ପୁଣି ଖାଇଲେ, ପୂଜା ଭୋଗ ପାଇସାରିଲା ପରେ ପୁଣି ମେଡ଼ିସିନ ଖାଇବି, ତ ସେଥିପାଇଁ ବସିଛି। ଆଉ ଭଲ ଲାଗୁନି, ଆଉ ଦେହଟା ଖରାପ ନା, ତେଣୁକରି ମେଡ଼ିସିନଟା ଯଥାଶୀଘ୍ର ଖାଇବି। କିନ୍ତୁ ପାଦ ଯେଉଁ ଭୋଗ ସୁଜି, ଆମର ପିଠା ଗୁଡ଼ାକ ପୂଜା ନହେଲେ ଆମେ କେମିତି ଖାଇବୁ? ବ୍ରତ ଓଷା କରୁଛୁ ନା, ଯେଉଁ ସୋମନାଥ ବ୍ରତ। ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଯିବା ପୂଜା ପାଇଁ, ଭୋଗ ପାଇବା ପ୍ଲସ୍ ବ୍ରତ ବ୍ରତ ମା ନେଇକି ଯିବ। ତ ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ ଯିବା। ପୁରା ଚାଲିଛି। ଆଉ ଆପଣଙ୍କୁ ରୋଷେଇ ସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ମୁଁ ଏଠି ପୋଟଳ ଆଉ ଆଳୁ ଛାଣିକି ଥୋଇ ଦେଇଛି। ତ ଏଠି ଭଜା ଆମର ହେଇଥିଲା, ଭଜା ସମସ୍ତେ ଖାଇସାରିଲେଣି, ବାକି ଏତିକି ବଳିଛି। ଆଉ ସମସ୍ତେ ସକାଳେ ପଖାଳ ଖାଇଲେ। ଆଉ ତ ଏଠି ପୋଟଳ ମସଲା କଷଉଛି। ଅନ୍ଧାର ଟିକେ ରହୁଛି, ଲାଇଟ୍ ସେପଟ ରହିଯାଉଛି ଯେହେତୁ ଅନ୍ଧାର ଟିକେ ରହୁଛି। ତ ଏଠି ଭାତ ବସେଇ ଦେଇଛି।
ଗୋଲ ହବନି ସେମିତି ମତେ ଆସିବ।
ପାହାଡ଼।
ଗୋଲ କରିନା ଏଇଠି ମତେ ଆସିବ କଣ? ଏଇଠି ମତେ ଆସିବ, ଏଇଠି ହବନି।
ଏଠି ଆମ ନଣନ୍ଦ ଆଉ ବୋଉ ମିଶିକି ମୁଆଁ କରୁଛନ୍ତି, କାହିଁକି ନା ଦିଅଁ ଭୋଗ ଖାଇବେ। ତ ସେଥିପାଇଁ ମାନେ ଏଠି ମୁଆଁ କରି ଲାଗିଛନ୍ତି। ଆଙ୍କ କାମ ଆଙ୍କୁ କରିବାକୁ ଦିଅନ୍ତୁ। ତ ଚାଲନ୍ତୁ ଆମେ ଆଗକୁ ଯିବା, କ'ଣ କ'ଣ କାମ ଅଛି ଦେଖିବା।
ତମେ ଆସୁନା।
ଏଇଟା ଭଲ ଲାଗୁଛି।
ତାକୁ ମେଲେଇ
ସୁନିପରା ସୁନିପରା ଦି ହଳ ଦେଇଛି।
କୋଉଟା? ନାଇଁ, ସେଟା ମଝିରେ ନା।
ସୁନିପରା ଦି ହଳ ଦେଇଛି।
ମତେ ଆଣିକି ବୋଉ ମତେ ଯୋଉ ଆଣିକି ପଚାରିଦେଲେ ଗଲା।
ଖୋଲା
ଏ ଜିନିଷ ଟିକେ ଆଣି ଦେଖିଲେ ନାନା ତ ଅଛନ୍ତି।
ଏଇଟା
ହଁ, ଏଇଟା ସାୟାଟା ଆଉ ଏଇଟା ଅଛି ଆଙ୍କର ଲୁଙ୍ଗି।
ଖୋଲିଲା ବେଳେ ମୋବାଇଲ ଧରିକି ବଇଛି। ଆଉ ମୁଁ ସବୁ ମନେ ପକେଇବି। ଆଉ ସବୁ ଗଦେଇ ଦଉନୁ, ଏକାଠି ହେଇଯିବ।
ଏକାଠି ଗଦେଇ ଦଉନୁ। ବଡ ବୋଉ ଭଲ ଅଛି।
ଭଲ, ସିମ୍ପଲ ଡିଜାଇନ ହେଇଛି, ଭଲ ହେଇଛି।
ଏଇଟା ବାଗେଇକି ଥ, ଝାଲରେ ତାର ଉଡ଼ିଯିବ।
ଆମ ଚିଙ୍ଗୁଡ଼ି ପାଉଁଜି ପିନ୍ଧିବ।
ତଳା ଏଇ ରାଲି ଦେଇଛି, ରାଲି।
ରାଲି ଦେଇଛି।
ହଁ, ଆଉ କ'ଣ?
ଏଥିରେ ପୁରା ପୁରେଇକି ଏଇଟା ପରେ ପୁରା ହେଲା। ଆଉ ଗୋଟେ ପୁରା ଏଗୁଡ଼ା ଗିଫ୍ଟ ମିଳିଛି।
ଦେଖନ୍ତୁ, ଆମ ଝିଅର କେତେ ଗିଫ୍ଟ ମିଳିଛି, ଆମ କୁନି ବେବିର। ଭଲ ଲାଗୁଛି, ଭଲ ଲାଗୁଛି।
ଏଇଟା ତା ଅଜା।
ଅଜାର। ଆଲୋ, ଇଏ କ'ଣ ଛୋଟ ବଳ?
ତା ଶାଶୁ ପିନ୍ଧଉଥିଲେ ଯେ ହେଲାନି ତାକୁ, ଆଉ ଲକେଟ ତାକୁ ପିନ୍ଧେଇଛି ସେ।
ଏଇଟା ଅଣ୍ଟା ସୂତାଟି।
ଏଇଟା କଣ?
ସେଇ ଖଡୁଟାକୁ ତା
ଝିଅ ଯେତେବେଳେ ପିନ୍ଧିଲା ସବୁ 21 ଦିନ ନା?
ପିନ୍ଧିଥିଲା, କଣ ଗଳି ପଇଲା ତାର ସବୁ।
ତାର ଏଇନା କ'ଣ ହେଲା ପିନ୍ଧିବାକୁ? ଆଉ ଟଙ୍କା ଦେବି।
ଗଢା ହେଇକି ଥୁଆ ହେଇଥିଲା।
ଏଇନା ବଡ଼ ଆକାରରେ କରିଥିଲେ କେତେ କ'ଣ ଆହୁରି ମିଳିନଥାନ୍ତା? ଯାହା ଗୋଟେ ହେଲା ଆଉ। ପୁଣି ହବ।
ବୁଢା ଲୋକ, ଏଇଟା ତା ବଡ ମାଇଁ।
ସୁନତ କାହାର ହବ? ଏଇ ଝିଅର?
ଆମର ଏକୋଇଶିଆ କରିନଥାନ୍ତୁ, ଦେଖୁନୁ କେତେ ଲୋକ ଡାକୁଛନ୍ତି।
ସୁନତ କରିବେ ଏବେ। ଏଇଟା କାହା ଦେଇଛନ୍ତି?
ଏଇଟା ତା ବଡ ମାଇଁ।
ବଡ଼ ମାଇଁ ମାନେ ଯୋଉ ଡୋରା ହାର?
ହଁ, ତାଙ୍କର।
ଶିଲା ମାଇଁ।
ଏଇଟା କ'ଣ ଯେ ଅଣ୍ଟା ସୂତାଟି?
କି ନାଇଁ ଲୋ, ଏଇ ଗୋଟାକ ତା ଅଜା ଦେଇଛନ୍ତି, ସେଇ ଗୋଟା ତା ଶିଲା ମାଇଁ ଦେଇଥିଲା ଏପଟ ସେପଟ।
ଦେଖନ୍ତୁ। ୟାହୁ! ଦେଖନ୍ତୁ, ମୋ ସୁନ୍ଦରୀ କି ଦେଖନ୍ତୁ, ମୁହଁ ଟିକେ ଦେଖିବା। ଦେଖିଲେ? ବର୍ତ୍ତମାନ ଭାରି ଗହଳି, ଏକୁ ମଝିରେ ବସେଇ ଦେଇକି ଆମର ଚାଲିଛି ମିଟିଂ।
ଆଖି କରୁଛନ୍ତି ଦେଖୁନ।
ବସା ତାକୁ ମଝିରେ ବସା। ଆକୁ ବସେଇକି ମଝିରେ ଆମର ଚାଲିଛି ମିଟିଂ ଏଠି।
ଆଖି ମାରୁଛି। କେ ମିଟିଂ ଚାଲିଛି? ନାଗନି ମିଟିଂ।
ନାଗିନି ମିଟିଂ।
ଆଉଥରେ, ଆଉ ଆଉଥରେ।
ଦେଖ, ବାହାରି ପଡ଼।
ହାଇ ଗାଇସ୍, ଆମେ ଆଉଥରେ ଆସି ପିଙ୍କି ନାନୀ ସହିତ ମିଶିଗଲୁ। ଏ କେତେ ଟଙ୍କା ସେଠି? ଗାଇସ୍, ଆମେ ମଟର ସୁପ୍ ପିଇବୁ ଏବେ।
ଦେଖିବା ମଟର ସୁପ୍।
ସଇଲାଣି।
ଏ ରାଗରେ ଇଆଡ଼େ ଆଖିରେ ଲୁହ ବାହାରି ପଇଲାଣି, ମଟର ସୁପ୍ ଖିଆ ହଉଛି। ବର୍ଷା ହେଲା।
ଚାଉମିନ ଖାଇଛି। ଆରେ
ରୋଲ ଚାଲିଛି ତାଙ୍କ ସେପଟେ, ଲୋକ ବରାଦ କରିଦେଇଛନ୍ତି। ଫଟୋ ଉଠାଉଛି ତ ଆଗକୁ ଯାଉଛି। ତ ଇଏ ଆମ ଫ୍ୟାମିଲି। ସବୁ ଝିଆରୀ ମାନେ ଆସନ୍ତି। ଏଇଠି ଲାଇଟ୍ ହଉଛି। ଆରେ ଆବେ ନିଶି। କେତେ ଗହଳି, କେତେ ଇଏ ପଙ୍କ କାଦରେ ଯୋଉ ଚାଲିବାକୁ ଯୋଉ ଲାଗୁଛି। ବର୍ଷା ହେଲା, ବର୍ଷା ହେଲା। ଚୁବୁ ଚୁବୁଡ଼ି ଦୀପୁ କୋଉଠି ଅଛି?
ସିଧା ଯାଉନୁ।
କାଇଁ ତମେ ଆଗରେ ଯାଉନ ହରି ଟିକେ? କ'ଣ ଆଗରେ ଯାଉନ ହରି? ଏ ରାହୁଲ ଗାଡ଼ି ଅଛି ବା, ବାଇକ୍ ଆଣିଛି ଭାଇ ଏ।
ସେଇଠି ଅଛି।
ଯା।
ବସ ବସ।
ବସିଲ? ଡୋର ଦିଆହେଇନି, ରହ। ଆପଣ ମା, ଡୋର ଦିଆହେଇନି। ହଉ, ଯା ଯା। ହଁ ହଁ ହଁ, ତମେ ଯା, ମୁଁ ଯାଉଛି। ହଁ।
କେତେ କଣ?
ଦେଖନ୍ତୁ, ବର୍ଷା ଯେହେତୁ ହେଉଛି, ବର୍ଷାରୁ ରକ୍ଷା ପାଇବା ପାଇଁ ଆମେ କେମିତି ପାଲ ଭିତରେ ଆଶ୍ରୟ ନେଇଛୁ। ଦେଖନ୍ତୁ, କ'ଣ କରିବା ଆଜ୍ଞା, ବର୍ଷା ଏମିତି ହେଲା ଯେ ସମସ୍ତେ ପାଲ ଭିତରେ ଆଶ୍ରୟ ନେଇଗଲୁ। ଆମର ଅବସ୍ଥା ପୁରା ଜଟିଳ ହେଇଗଲାଣି, କେମିତି ଘରକୁ ଯିବୁ ଏ ବର୍ଷାରେ? ତ ଭାଇମାନଙ୍କୁ ଧନ୍ୟବାଦ, ଦୋକାନ ଯେଉଁମାନେ ଦେଇଛନ୍ତି, ସେଇମାନେ ହିଁ ପାଲ ଟିକେ ଟାଣିଛନ୍ତି ବୋଲି ଆମେ ସେ ପାଲ ତଳେ ରକ୍ଷା ପାଉଛୁ। ଏଇ ଦେଖନ୍ତୁ, ଏଇ ମ୍ୟାଡ଼ାମ୍ ମୋର ଭିତରକୁ ଏଣ୍ଟ୍ରି କରାଉଛନ୍ତି। ତ ଏଇ ମ୍ୟାଡ଼ାମଙ୍କ ପାଖରେ ସବୁ ଖବର ଆଉ ମୋ ନାଁ ଫାଁ ସବୁ ଏଇ ଲେଖିକି ନଉ। ଭାଇ, ଟିକେ ଦଉନ।
ରହ ଟିକେ, ତାଙ୍କର ସଇଲା ତ ଟିକେ।
ମୋର ନାଳ ଗଇଲେ ମୁଁ ଓଷା ବେଲି।
No, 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 no.